କଲେଜର ଅଧ୍ୟାପକ ଅଧ୍ୟାପକ ଆମର ଯାହା ଆଚାର୍ଯ୍ୟ ସାର୍ କହୁଥିଲେ, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ତଥା ଚେୟାରମ୍ୟାନ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ମ୍ୟାଡ଼ାମଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଉଛି। ପିଲାମାନେ, ଖୁବ୍ ଶୀଘ୍ର ଆମେ ଡିବେଟ୍ କମ୍ପିଟିସନ୍ ବର୍ତ୍ତମାନ ଆରମ୍ଭ କରିବା। ତା ପୂର୍ବରୁ ଯେହେତୁ ମଞ୍ଚକୁ ମୋତେ କିଛି କହିବା ପାଇଁ ସ୍ୱାଗତ କରାହେଇଛି, ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ କଥା କହିବି ଯେ ପିଲାମାନେ, ଠାକୁରଙ୍କର ରୂପ କ'ଣ? ଠାକୁରଙ୍କର ରୂପ କ'ଣ ପିଲାମାନେ କି କହିପାରିବେ?
These were the words of the Prime Minister Narendra Modi on the occasion of the International Day of the Girl Child. Of rights become secondary when primarily females are not allowed to enter into this world. If you honestly pray Goddess Lakshmi, Kali, Durga four times a day. Couples are flocking to neighboring countries like Thailand, illegal in India. Some secure their parents' future, and also they are considered as liability.
Bala Sahu, Solabata high school. Third ହେଇଛନ୍ତି ପାୟଲ ନାୟକ, ଭାଗୀରଥୀ ହାଇସ୍କୁଲ, ଗୋବିନ୍ଦପୁର। ଆଚ୍ଛା, ଦେନ୍ ଗୋଟେ ପ୍ରେଜେଣ୍ଟ କରୁଛନ୍ତି ମ୍ୟାମ୍ ଏସେ।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପକ୍ଷରୁ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆଇନ ଜ୍ଞାନ ସମ୍ପର୍କରେ ସଚେତନତା କରିବା ପାଇଁ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ ମତେ ଆଜି ସ୍ଥାନୀୟ ପଠାଣି ସାମନ୍ତ ଅଡିଟୋରିୟମ କକ୍ଷରେ ଏକ ବିଶାଳ ଜିଲ୍ଲାସ୍ତରୀୟ କ୍ଷୁଦ୍ର ନାଟକ, ପ୍ରବନ୍ଧ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲାର 17 ଗୋଟି ହାଇସ୍କୁଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମାନନୀୟା ଜିଲ୍ଲା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ, ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ମିଳିତ ଭାବରେ ଉଦ୍ଘାଟନ କରି ପ୍ରଥମରୁ ଶେଷ ଯାଏଁ ଉପସ୍ଥିତ ରହି ପ୍ରେରଣା ଯୋଗାଇ ଦେଇଥିଲେ। ଅନ୍ୟତମ ଅତିଥି ଅତିରିକ୍ତ ଜିଲ୍ଲା ଜଜ୍ ବିଭୁ ପ୍ରସାଦ ପଣ୍ଡା, ଲିଲି ସେନାପତି, ସବ୍ ଜଜ୍ ବିଚିତ୍ରାନନ୍ଦ ପ୍ରଧାନ, ମହିଳା ବିଚାରପତି ଡକ୍ଟର ରିନତି ମିଶ୍ର, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବିଶେଷ କୁମାର ସାହୁ, ପ୍ରଥମ ଶ୍ରେଣୀ ଦଣ୍ଡାଧିକାରୀ ପ୍ରଦୋଷ କୁମାର ଦାସ, ସୂଚନା ଓ ଲୋକସମ୍ପର୍କୀୟ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବହୁ ପଦସ୍ଥ ଅଧିକାରୀ ଓ ଆଇନଜୀବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସର୍ବାଙ୍ଗ ସୁନ୍ଦର କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ନାଟକ ପ୍ରତିଯୋଗିତାରେ ଜୟପୁର ହାଇସ୍କୁଲଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ଏସିଡି ଆଟାକ୍, ବିଜେନ୍ଦ୍ର ହାଇସ୍କୁଲର ନାଟକ ପମି ପଢ଼ିବ ପାଠ, ନାରାୟଣୀ ହାଇସ୍କୁଲ ଇଟାମତି ସୁରକ୍ଷା କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼ କନ୍ୟା ଭ୍ରୂଣ ହତ୍ୟା, ଭାଗୀରଥୀ ହାଇସ୍କୁଲ ନାଟକ କଥା ସରିତାର, ଲିଙ୍କୁଡ଼ି ପଡ଼ା ହାଇସ୍କୁଲ କହିବ ତ ଭାଇ କହିବ ଗଛ ପରି କିଏ ହୋଇବ, ମା ସୁଲିଆ ହାଇସ୍କୁଲର ନାଟକ ମଧ୍ୟସ୍ଥା, ନବୋଦୟ ବିଦ୍ୟାଳୟର ଶିଶୁ ଶ୍ରମିକ, ସରକାରୀ ବାଳିକା ପ୍ରବନ୍ଧ ବିଭାଗରେ ଶର୍ମିଷ୍ଠା ସାହୁ, ଚଣ୍ଡୀ ହାଇସ୍କୁଲ ବାଲୁଙ୍ଗା ପ୍ରଥମ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଗୋବିନ୍ଦପୁର ହାଇସ୍କୁଲର ପାୟଲ ନାୟକ ପ୍ରଥମ, ଭାଷଣ ପ୍ରତିଯୋଗିତାରେ ଦିବ୍ୟଲତା ନାୟକ, ନବୋଦୟ ବିଦ୍ୟାଳୟ ନୟାଗଡ଼ର ପ୍ରଥମ ଏବଂ ନାଟକ ପ୍ରତିଯୋଗିତାରେ ଭାଗୀରଥୀ ହାଇସ୍କୁଲ ଗୋବିନ୍ଦପୁରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିବା ନାଟକ କଥା ସରିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉକ୍ତ ପ୍ରତିଯୋଗିତାରେ ବିଚାରକ ଭାବରେ ବଳଭଦ୍ର ଡାକୁଆ, ସୁରେଶ କୁମାର ବେହେରା, ଗୋଦାବରୀଶ ମିଶ୍ର, ରୀନାବାଳା ଆଚାର୍ଯ୍ୟ, ବାରିସନ ବିବି, କମଳ ଦାସ ଏବଂ ବିଶେଷ କୁମାର ସାହୁ ପ୍ରମୁଖ ବାରିସନ ବିବି, କମଳ ଦାସ ଏବଂ ବିଶେଷ କୁମାର ସାହୁ ପ୍ରମୁଖ ଭାଗ ନେଇଥିଲେ। ସ୍ଥାନୀୟ ଶିକ୍ଷାବିତ୍ ଶରତଚନ୍ଦ୍ର ଆଚାର୍ଯ୍ୟ ସଂଯୋଜନା କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଓଡ଼ଗାଁ ମହାବିଦ୍ୟାଳୟ ଓମର ମାଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଶେଷରେ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଖୁସି ବ୍ୟକ୍ତ କରିଥିଲେ ଏବଂ ସମସ୍ତ ବିଭାଗରେ ପ୍ରତିଯୋଗିତା କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ, ଆଇନଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଆଇନ ସହାୟତା କର୍ମୀ, ଏନ୍ସିସି ଛାତ୍ରଛାତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଆଇନ ସେବା କାର୍ଯ୍ୟାଳୟ ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା, ଓଡ଼ଗାଁ, ରଣପୁର ଏବଂ ଭାପୁରର କର୍ମଚାରୀ ଯଥା ପ୍ରଦୀପ କୁମାର ପଣ୍ଡା, ପ୍ରମିଳା ମଲ୍ଲିକ, ଗଦାଧର ବିଶ୍ୱାଳ, ପବନ କୁମାର ବେହେରା, ସୁଶାନ୍ତ କୁମାର ଜେନା, ଦେବାଶିଷ ମିଶ୍ର, ଶ୍ରଦ୍ଧାଞ୍ଜଳି ରଥ, ପ୍ରଶାନ୍ତ କୁମାର ସାହୁ ଏବଂ ରାଜେଶ କୁମାର ମଲ୍ଲିକ, ଗଗନ ବିହାରୀ ନାୟକ, ରାଜେଶ କୁମାର ବାରିକ, ଆଇନ ସହାୟତା କର୍ମୀ ଦେବାଶିଷ ପଟ୍ଟନାୟକ, ଲିପ୍ସା ଦାସ, ମମତା ବେହେରା, ଶୁଭସ୍ମିତା ମିଶ୍ର ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଶେଷରେ ଉକ୍ତ କାର୍ଯ୍ୟକ୍ରମର ସଫଳତା ପାଇଁ ସଚିବ ଶ୍ରୀ ବିଶେଷ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏଭଳି କାର୍ଯ୍ୟକ୍ରମ ଆସନ୍ତା ବର୍ଷ 2023 ମସିହାରେ ପୁନଶ୍ଚ ଅନୁଷ୍ଠିତ କରାଯିବ ବୋଲି ସୂଚନା ଦେଇଥିଲେ। ଏଠାରେ ସୂଚନା ଦିଆଯାଇପାରେ, ଉପରୋକ୍ତ ସମସ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର ମାସ 2022ରେ ଜୋନାଲ ଲେବୁଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଭୁବନେଶ୍ୱର ଯିବାକୁ ପରାମର୍ଶ ଦିଆଯାଇଛି।